ତେବେ ଯାତ୍ରା କମିଟି ମହାସଂଘ ମନ୍ତ୍ରୀଙ୍କୁ ଭେଟିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନଜର ପକାନ୍ତୁ।
ଦେଖନ୍ତୁ, ଏ ବାବଦରେ ସଂସ୍କୃତି ବିଭାଗର କାମ, ସିଏ ସଂସ୍କୃତି ବିଭାଗ ସେ ବାବଦରେ ନିଷ୍ପତ୍ତି ନେବ। କିନ୍ତୁ ମୁଁ ସେଦିନ 3 ଦିନ ତଳେ ମୋର ଅନୁରୋଧ ଥିଲା ଯେଉଁ ଯାତ୍ରା ପାର୍ଟିର ମାଲିକମାନଙ୍କୁ ଯେ ଅନ୍ତତଃ ଯେଉଁ କଥା ଆସୁଛି ଯେ ଯାତ୍ରାରେ ଅଶ୍ଳୀଳତା କଥା ଯେଉଁ କଥା ଆସୁଛି, ସେ କଥାକୁ ବନ୍ଦ କରିବା ପାଇଁ ସେମାନେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏ କଥା ମୁଁ କହିଥିଲି। ଆଜି ବି ତ ସେମାନେ ଭେଟିବେ ଯେତେବେଳେ, ମୁଁ ବି ତାଙ୍କୁ ସେ କଥା ଅନୁରୋଧ କରିବି, କାରଣ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ସର୍ବାଗ୍ରେ ଏବଂ ଓଡ଼ିଆ ସଂସ୍କୃତିର ସୁରକ୍ଷା ଆମମାନଙ୍କ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ। ତେଣୁକରି ସେ ନିଶ୍ଚିତ ଭାବରେ ସେ ବିଭାଗ ତାଙ୍କୁ କ'ଣ ଆଡ଼ଭାଇଜରୀ ଦେବ, ସେ ତ ଅଛି, ସମୟ ଅଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଆମମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ, ତାଙ୍କୁ ଯେଉଁ ଅନୁରୋଧ କରିବା କଥା, ସେ ଅଧିକାର ଆମମାନଙ୍କର ଅଛି ଯେ ଅନ୍ତତଃ ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ବିକୃତ ନ କରାଯାଉ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।